ଭାରତୀୟ କ୍ରିକେଟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି୨୦ ସିରିଜରେ 55 ରନ୍ର ସ୍ମରଣୀୟ ଇନିଂ ଖେଳିଥିଲେ। ଏହା ଥିଲା ତାଙ୍କ ଟି୨୦ ଆନ୍ତର୍ଜାତିକ କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ। ଏବେ ଦକ୍ଷିଣ ଆଫ୍ରିକାର ପୂର୍ବତନ ଦ୍ରୁତ ବୋଲର ଡେଲ୍ ଷ୍ଟେନ୍ ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତଙ୍କୁ ନେଇ ବୟାନ କରିଛନ୍ତି। ଡେଲ୍ ଷ୍ଟେନ୍ଙ୍କୁ ପ୍ରଶ୍ନ କରାଯାଇଥିଲା ଯେ କ'ଣ ଦିନେଶ କାର୍ତ୍ତିକ ଟି୨୦ ବିଶ୍ୱକପ୍ ପାଇଁ ରିଷଭ ପନ୍ତ ଭଲ ବିକଳ୍ପ? ଏହାର ଉତ୍ତରରେ ଷ୍ଟେନ୍ କହିଥିଲେ ଯେ ନିଶ୍ଚିତ ଭାବେ କାର୍ତ୍ତିକ ଭଲ ବିକଳ୍ପ। ପନ୍ତଙ୍କୁ ଏହି ସିରିଜରେ ଚାରୋଟି ସୁଯୋଗ ମିଳିଛି ଏବଂ ସେ କ୍ରମାଗତ ଭୁଲ କରିଛନ୍ତି। ଭଲ ଖେଳାଳି ଭୁଲରୁ ହିଁ ଶିଖିଥାନ୍ତି, ମାତ୍ର ପନ୍ତ କିଛି ଶିଖିନାହାନ୍ତି। ଦିନେଶ କାର୍ତ୍ତିକ ପ୍ରତିଥର ଏହା ଦେଖାଇଛନ୍ତି ଯେ ସେ କେଉଁ ସ୍ତରର ଖେଳାଳି। ଷ୍ଟେନ୍ ଏହା ମଧ୍ୟ କହିଛନ୍ତି, ଯଦି ଆପଣ ବିଶ୍ୱକପ୍ ଜିତିବାକୁ ଚାହାନ୍ତି, ତେବେ ଆପଣ ଏମିତି ଏକ ବ୍ୟକ୍ତିକୁ ଚୟନ କରିବେ ଯିଏ ଆପଣଙ୍କୁ ବିଶ୍ୱକପ୍ ଜିତାଇ ଦେଇପାରିବ। ଯଦି ସେ ନିଜର ଫର୍ମକୁ ଜାରି ରଖନ୍ତି, ତେବେ ଟି୨୦ ବିଶ୍ୱକପ୍ ଭାରତୀୟ ଦଳର ଚୟନ ସମୟରେ ଶୀର୍ଷ ଖେଳାଳି ଭାବେ ସେ ମଧ୍ୟ ଜଣେ ରହିବେ। ଷ୍ଟେନ୍ ଶୁକ୍ରବାର ଦିନେଶ କାର୍ତ୍ତିକର 27 ବଲର 55 ରନ୍ର ଇନିଂକୁ ଖୁବ୍ ପ୍ରଶଂସା କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନେଶ କାର୍ତ୍ତିକ ଦମଦାର ପ୍ରଦର୍ଶନ କରିଛନ୍ତି। ସେ ଚାରୋଟି ମ୍ୟାଚ୍ରେ 158.6 ଷ୍ଟ୍ରାଇକ୍ରେ 92 ରନ୍ କରିଛନ୍ତି। ସେ ଡେଥ୍ ଓଭରରେ 146.7 ଷ୍ଟ୍ରାଇକ୍ରେ 84 ରନ୍ କରିଛନ୍ତି। ଅନ୍ୟପଟେ ରିଷଭ ପନ୍ତ ମାତ୍ର ଚାରୋଟି ମ୍ୟାଚ୍ରେ 57 ରନ୍ କରିବା ସକ୍ଷମ ହୋଇଛନ୍ତି। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 105.6 ରହିଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।